ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel. ଆଜି ମୋର 46 ନମ୍ବର ଦିନ। କାଲି 45 ନମ୍ବର ଦିନର ଭିଡ଼ିଓ ଦେଖୁଥିଲେ। ଆଜି 46 ଦିନରେ ବାର୍ଡ଼ କିପରି ଅଛନ୍ତି, ଫାର୍ମରେ ବୁଲିକି ଦେଖିବା। ଆଜି ମଧ୍ୟ ବାର୍ଡ଼ ଉଠିଲା ନାହିଁ। କାଲିକି ଅପେକ୍ଷା ରହିଛି, 47 ଡେ କ'ଣ ହେଉଛି ଦେଖାଯାଉ। ଅପେକ୍ଷା ଥିଲା, ଆଜି କହିଥିଲେ ଗୋଟେ ଗାଡ଼ି ପଠାଇବେ ବୋଲି, କିନ୍ତୁ ତାହା ମଧ୍ୟ ହେଲା ନାହିଁ। ବାର୍ଡ଼ ତ ଯାହା ହଉ ମୁଁ ଟିକେ ଫାଙ୍କାରେ ପକାଇଥିଲି, କିନ୍ତୁ 46 ଦିନର ବାର୍ଡ଼ ମ୍ୟାନେଜମେଣ୍ଟ କରିବା କେତେ ଯେ କଷ୍ଟ, ଯିଏ କରିଛି ସିଏ ନିଶ୍ଚିନ୍ତ ଜାଣିପାରୁଥିବ। ଲିଟର କଣ୍ଡିସନ୍, ନୂଆ ଫାର୍ମଟା ମୋର ଟିକେ ବହୁତ ଖରାପ ହେଇଗଲାଣି। କ'ଣ ଆଭରେଜ୍ ହେବ, କ'ଣ ରେଜଲ୍ଟ ହେବ, ଅପେକ୍ଷା ରହିଛି। ଯଦି କାଲି ବାର୍ଡ଼ ଉଠିଲା ଦେଖାଯିବ। କହିଛନ୍ତି ତ ମୋତେ କାଲି ବାର୍ଡ଼ ଉଠିବ ବୋଲି। ଯାହା ବି ହେଲେ କେତେ ପିସ୍ ଉଠୁଛି ଅପେକ୍ଷା ରହିଛି, କାଲି ଉଠିଲା ପରେ ଜଣାପଡ଼ିବ। ତାପରେ ବର୍ତ୍ତମାନ ଟିକେ ଖରାର ତାପମାତ୍ରା ବଢ଼ିଲା ବେଳକୁ ଟେନସନ୍ ବଢ଼ୁଛି, କିନ୍ତୁ ଖରା ବଢ଼ିଲେ ଶୀତ ଅବଶ୍ୟ ରହୁଛି, ରାତିରେ 20 ଡିଗ୍ରୀ 21 ଡିଗ୍ରୀ ରହୁଛି ବୋଲି ମ୍ୟାନେଜମେଣ୍ଟ କରିବା ଟିକେ ସହଜ ହେଉଛି। ଯଦି ଆଉ ଟିକେ ଅଧିକ ଖରା ହୁଅନ୍ତା, ବହୁତ କଷ୍ଟ ହୋଇଯାଆନ୍ତା। ତଥାପି ବହୁତ କଷ୍ଟ ହେଉଛି। ବର୍ତ୍ତମାନ ଆମେ ଦାନା ଦେଲାବେଳେ କି ଫାର୍ମରେ ବୁଲିଲା ବେଳେ ବାର୍ଡ଼ଙ୍କର ନଖ ଗୁଡ଼ା ଏତେ ବଡ଼ ହୋଇଗଲାଣି ଯେ ଗୋଡ଼ରେ ଲାଗିଗଲା ବେଳକୁ ବହୁତ କଷ୍ଟ ଲାଗୁଛି, ପୁରା ଚିରି ଦେଉଛନ୍ତି, ଖଣ୍ଡିଆ କରିଦେଉଛନ୍ତି। କ'ଣ କରିବା, ବାର୍ଡ଼ ଅଛି ମାନେ ତ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ଦାନା ଦେବାକୁ ପଡ଼ିବ, ପାଣି ଦେବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ଥଣ୍ଡା ପଡ଼ିଲା ବେଳକୁ ବାର୍ଡ଼ କେମିତି ଜାକି ହେଇଯାଉଛନ୍ତି। ଫାର୍ମ ଟିକେ ଫାଙ୍କା ଫାଙ୍କା ଲାଗୁଛି, କିନ୍ତୁ ଖରା ହେଲା ବେଳକୁ ବାର୍ଡ଼ ପୁରା ଏମିତି ଲାଗୁଛି ଯେମିତି ପୁରା ଫାର୍ମ ପୁରା ଫୁଲ୍। ତାପରେ ମଧ୍ୟ ଲିଟର ମଧ୍ୟ ସ୍ମେଲ୍ ହେବା ଆରମ୍ଭ କଲାଣି ଟିକେ ଟିକେ। ତାପରେ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି, ପାଣି ମଧ୍ୟ ଦିନକୁ ଚାରିଥର ଦେବା ପାଇଁ ପଡ଼ୁଛି। ଏବେ ଦିଆଗଲା, ପୁଣି ରାତି 12ଟାରେ ଦିଆଯିବ, ପୁଣି ଦିନରେ ସକାଳୁ ଦିଆଯିବ, ପୁଣି ରାତି ପୁଣି ଦିନ 12ଟା ବେଳକୁ ଦିଆଯିବ। ପାଣି ବହୁତ ପିଉଛନ୍ତି, ମାନୁଆଲ୍ ଡ୍ରିଙ୍କର୍ ହେଇଥିବାରୁ ପାଣି ମଧ୍ୟ ଅଧିକ ଦେବା ପାଇଁ ପଡ଼ୁଛି। ଆଶା ରହିଛି କାଲିର ଆଭରେଜ୍ 2.9ରୁ ଅଧିକା ହେବ ବୋଲି, 29 ପ୍ଲସ୍। ଯେଉଁ ପର୍ଯ୍ୟନ୍ତ ନ ଉଠିଛି କିଛି କହିହେବନି। ଯଦି ବାର୍ଡ଼ ଏତେ ଜାମ୍ ରହୁଛି, ତାହେଲେ ନିହାତି ପ୍ରତି ଫାର୍ମରୁ କିଛି କିଛି ବାର୍ଡ଼ ଖାଲି କରିବା କଥା। ଖାଲି କରିଲେ ଜଣକୁ ମ୍ୟାନେଜମେଣ୍ଟ କରିବା ସହଜ ହେବ। କ'ଣ କରିବା, ପଶୁପତିର ଯାହା ରୁଲ୍ ରେଗୁଲେସନ୍ ଅଛି, ଆମେ ତ ସେଇ ହିସାବରେ ଚାଲିବା। କାଲି ବାର୍ଡ଼ ଉଠୁ, ଆଭରେଜ୍ କ'ଣ ଆସିଲା ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ କରି ଜଣେଇବି। ଆଜି ଦିନର ତ ସମ୍ପୂର୍ଣ୍ଣ ବାର୍ଡ଼ ଭିଡ଼ିଓ ଦେଖିଲେ, ବାର୍ଡ଼ କିପରି ଅଛନ୍ତି। ଆଜି ମଧ୍ୟ ବାର୍ଡ଼ ଉଠିଲା ନାହିଁ, ବହୁତ କଷ୍ଟସାଧ୍ୟ। ଆଜ୍ଞା ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବା।